ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ସହିତ ରାମ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି। ଏ ଦୃଶ୍ୟ ହେଲା ରାମ ମନ୍ଦିର ସମ୍ମୁଖରେ ଦେଖେଇବେ ଦୃଶ୍ୟ ଯେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀଙ୍କ ପରିବାର ସହିତ ପହଞ୍ଚନ୍ତି ରାମ ମନ୍ଦିର। ଦୁଇ ଦୃଶ୍ୟ ଦେଖାଉଛି ଆପଣଙ୍କୁ ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ହେଉଛି ରାମ ମନ୍ଦିର ସମ୍ମୁଖର। ମୁଖ୍ୟମନ୍ତ୍ରୀ ତାଙ୍କର ପରିବାର ସହିତ ପହଞ୍ଚିଛନ୍ତି, ତାଙ୍କ ଧର୍ମପତ୍ନୀଙ୍କ ସହିତ ପହଞ୍ଚିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ତାଙ୍କର ଦେଖିବା ଦୃଶ୍ୟ, ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ରାମ ମନ୍ଦିର କମିଟିର ସଦସ୍ୟମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଫୁଲ ଗୋଛା ଦେଇ ସ୍ୱାଗତ କରୁଛନ୍ତି ରାମ ମନ୍ଦିରକୁ। ଏ ଦୃଶ୍ୟ ହେଲା ରାମ ମନ୍ଦିର ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଧର୍ମପତ୍ନୀଙ୍କ ସହିତ ପହଞ୍ଚିଛନ୍ତି ରାମ ମନ୍ଦିର ପାଖରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଧର୍ମପତ୍ନୀଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ପହଞ୍ଚିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ହେଲା ରାମ ମନ୍ଦିର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ପହଞ୍ଚିଛନ୍ତି। ଦୃଶ୍ୟ। ସମସ୍ତେ ମୁଖ୍ୟମନ୍ତ୍ରୀକୁ welcome କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଧର୍ମପତ୍ନୀଙ୍କ ସହିତ ପହଞ୍ଚିଛନ୍ତି ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଜୟ ଶ୍ରୀ ନାରାୟଣ, ଜୟ ଶ୍ରୀରାମ ନାରାରେ କମ୍ପୁଛି ଦୃଶ୍ୟ, ରାମ ମନ୍ଦିର ଦୃଶ୍ୟ। ଦେଖିପାରୁଥିବେ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଧର୍ମପତ୍ନୀ କି ପ୍ରଭୁ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଜୟ ଶ୍ରୀରାମ ନାରାୟଣ, ଜୟ ଶ୍ରୀରାମ ନାରାରେ ପୁରା ମନ୍ଦିର କମ୍ପୁଛି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ଶ୍ରୀରାମ ମନ୍ଦିରରେ ପହଞ୍ଚିଛନ୍ତି ଦର୍ଶନ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଧର୍ମପତ୍ନୀ ଯାଉଛନ୍ତି ଭିତରକୁ। ଏ ଦୃଶ୍ୟ ରାମ ମନ୍ଦିରର, ଏ ଦୃଶ୍ୟ ହେଲା, ଏ ଦୃଶ୍ୟ ରାମ ମନ୍ଦିରର। ସମସ୍ତେ ଶ୍ରୀରାମ ନାରାରେ କମ୍ପୁଛି ପୁରା ମନ୍ଦିର ଏବଂ ଏ ଦୃଶ୍ୟ ହେଲା ଶ୍ରୀରାମ ମନ୍ଦିରର। ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ଶ୍ରୀରାମଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଜୟ ଶ୍ରୀରାମ ନାରାରେ କମ୍ପୁଛି ପୁରା। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ଆସି ରାମ ମହାପ୍ରଭୁ ଶ୍ରୀରାମଙ୍କୁ ଏବଂ ତାଙ୍କ ମା ସୀତା, ଭାଇ ଲକ୍ଷ୍ମଣଙ୍କୁ ଦର୍ଶନ କରିଛନ୍ତି ଏବଂ ଏଇଠି ଦର୍ଶନ କରି ଯାଇଛନ୍ତି ଏବଂ ସମସ୍ତଙ୍କର ଯେମିତି ମଙ୍ଗଳ ହଉ ତା ନିଶ୍ଚିତ ଭାବରେ ଭଗବାନଙ୍କୁ ଜଣାଇଛନ୍ତି। ଯେମିତି ରାଜ୍ୟ ମୋର ସୁରୁଖୁରୁରେ ଚାଲୁ, ରାଜ୍ୟଙ୍କର ରାଜ୍ୟବାସୀ ସମସ୍ତେ ଭଲ ରୁହନ୍ତୁ, ଏହା ହିଁ ପ୍ରାର୍ଥନା କରିଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।